ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ହୋଇଥିବା ଏକାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଟିକେ ଆସି ଆମ ଢିଅ ପାଖରେ ବସିଥିଲି। ମୁଁ କହିଲି କିଛି ସମୟ ଟିକେ ଏକାନ୍ତରେ ବସିଲେ ଭଲ ଲାଗିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସମୟର ତୀବ୍ରତା ଏତେ ମାତ୍ରାରେ କି କେତେବେଳେ ଜାନୁଆରୀ ହେଇକି ଆସି ଡିସେମ୍ବର ହେଇକି ନୂଆ ବର୍ଷ ହେଇଗଲା ଜଣାପଡ଼ିଲାନି। ମାନେ ଡିସେମ୍ବର ବି ସରିବାକୁ ବସିଲାଣି। ସମୟ କୁଆଡ଼େ ପଳେଇ ମୁଁ କିଛି ଜାଣିପାରୁନି। ମାନେ ମୋତେ ଜଣାପଡ଼ୁନି କି ବାକି ସମସ୍ତଙ୍କୁ ଜଣାପଡ଼ୁନି, କିଛି ମୁଁ ଜାଣିପାରୁନି। ମାନେ କ'ଣ କଲେ, ଏମିତି ଷ୍ଟାର୍ଟ ହେଇଥିଲା ଜାନୁଆରୀଠୁ, ସରିଗଲା ମାନେ ଜାନୁଆରୀ, ତାପରେ ଡିସେମ୍ବର, ଆଉ ବାକି ମନ୍ଥ ଗୁଡ଼ା ଭିତରେ ମଝିରେ ଆସିନି, ସେଇଭଳିଆ ଲାଗୁଛି। ତ କିଛି ସମୟ ଖରାରେ ବସିଥିଲି ଏପଟେ, ଖରା ତ ଉଇଁଲାଣି। କିଛି ସମୟ ଖରାରେ ବସିଥିଲି। ତ ଯିବା ଟିକେ, ଘରେ କଲ୍ କଲେଣି, ମେଡ଼ିସିନ ପାଇଁ ଟିକେ ଯିବା ଅନ୍ଧାରି। ତ ଚାଲ। ଡବୁଲୁ ପଳେଇ ଆସିଲାଣି ମୁଁ ପଛେ ପଛେ। ମୁଁ ଆଇଲି, ମୋ ପଛେ ପଛେ ଚାଲି ଚାଲି ପଳେଇ ଆଇଛି। ଏଇ ଏଇ, କୁଆଡ଼େ ଆଇଛୁ ଏଣିକି? ଆଁ, ବାକି ଅଧିକ ସମୟ ବସିଗଲି। ତ ଯିବା ଟିକେ ଘର ଆଡ଼େ, ମେଡ଼ିସିନ ପାଇଁ ଯିବା କହୁଥିଲି ବୋଉର। ଆଇଲା ଡବୁଲୁ। ସେ ଯାହା ମାନେ ଦେଖିଦେଲା, ମାନେ କୁଆଡ଼େ ମୁଁ ଯାଉଛି କି ମୁଁ ଦାଦା ଯିଏ ହୁଅନ୍ତୁ, ସେ ଆମ ପଛେ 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 ସେମିତି ଚାଲିଥିବ। ଶୀତ ଭାଇ ମୋତେ ଟିକେ ଜଣାପଡ଼ୁଛି କମି। ମୁଁ ସିନା ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ ମୋତେ ଜଣାପଡ଼ୁଛି ଶୀତ କମିଲା ପରିକା। ଶୀତ ତ ଯେଉଁ ରେଟ୍ରେ ହେଉଛି, କୁହନା କୁହନା। ଚାଲ ଯିବା, ବାହାରିବା ଅନ୍ଧାରି ପାଇଁ। ଭାଇ ନାହାନ୍ତି ନା କ'ଣ? ପରିବା କିଛି ନେଇଯିବ। ଆଉ ବୋଉ କହିଥିଲା ଆସିଲା ବେଳେ ପରିବା ଆଣିବା ପାଇଁ, ପରିବା କିଛି ନେଇଯିବା ଘରକୁ। ଆୟୁଷ ଆଣିଛି ଉଡ଼ାଜାହାଜ ରିମୋଟ ବାଲା। ଛୋଟବେଳେ ଆମର ଗୋଟେ ସ୍ୱପ୍ନ ଥାଏ ଗୋଟେ ଉଡ଼ାଜାହାଜ ଉଡ଼େଇବାର, କିନ୍ତୁ ଯାହା ହଉ ସେତେବେଳେ ତ ଉଡ଼େଇ ପାରିଲୁନୁ। କିନ୍ତୁ ଏବେ ଆୟୁଷ ଆଣିଛି। ଡବୁଲ ଆମର ଦେଖୁଛି, କହୁଛି କ'ଣ ଇଏ? ତାକୁ ଉଡ଼େଇ ଦେଖିବା କେମିତି ଉଡ଼ୁଛି। ଏଥିରେ ସେନ୍ସର ଲାଗିଛି, ଆଉ ତଳେ ସେନ୍ସରଟା ଲାଗିଛି। ଏ ହାତ ଦେଖିଲେ ସେ ଅଟୋମେଟିକ୍ ଧୀରେ ଧୀରେ ଉପରକୁ ଯାଉଛି। ଇରେ, କ'ଣ ଇଏ କ'ଣ ତଳେ ପଡ଼ିଯାଇଛି? ଉଡ଼ିଲା ଆଉ କଣ? ହାତ ଟିକେ ଟିକେ।
ଇଏ।
ହାତ ଦେଖେଇଲେ ସିଏ ଅଟୋମେଟିକ୍ ଉପରକୁ ଯିବ।
ଦନାରେ ତୋ ଭିଡିଓ ହଉଛି ବା।
ଇରେ, ରହୁନି କଣ?
ତୁ ତ ସେଇଠି ସୁଇଚ୍ ଆଉଥରେ ଚିପୁନୁ।
ଯାହା ହଉ, ଭଲ ଲାଗିଲା ଉଡ଼େଇକି। ଆଉ କଣ ଗାନ୍ଧୀ ବାବୁ ଆଜି ତାଙ୍କର ହଳା ବୁହା ଚାଲିଛି ଗାଡ଼ିରେ। ପୁଣି ବାବୁ ହଳା ବି ବୁହାଇବେ ପୁଣି ଗାଡ଼ିରେ।